ନମସ୍କାର, ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର live phone in show My ଡକ୍ଟରକୁ। ଦର୍ଶକ ବନ୍ଧୁ, ଆମେ ଧୀରେ ଧୀରେ ଏମିତି ଏକ ଯୁଗରେ ଗତି କରୁଛେ ଯେଉଁଠି ଆମେ ଯେତିକି ପଇସା ରୋଜଗାର କରୁଛେ ତାଠୁ ଅଧିକ ଆମେ ଆମ ଶରୀର ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। କାହିଁକି ନା ଆମେ ଯଦି ପ୍ରଥମରୁ ସଜାଗ ରୁହନ୍ତେ ତାହେଲେ ଏସବୁ ଅସୁବିଧା ଦେଖିବାକୁ ମିଳନ୍ତାନି। ଆପଣ ସମସ୍ତେ ଜାଣିଛନ୍ତି, ଆୟୁର୍ବେଦିକ ହେଉଛି ଏମିତି ଏକ ସମସ୍ୟାର ସମାଧାନ ଯେଉଁଥିରେ ସବୁ ରୋଗର ଆପଣ ସମାଧାନ ପାଇପାରିବେ। ସେଇଥିପାଇଁ ଆଜି ଆମେ କଥା ହେବା ଜଣେ ଆୟୁର୍ବେଦିକ ଡକ୍ଟରଙ୍କ ସହିତ ଆମର ଏଇ ଶୋ ମାଇ ଡକ୍ଟରରେ, ଯେଉଁଥିରେ ଆପଣମାନେ ପଚାରିପାରିବେ ଆପଣମାନଙ୍କର ପ୍ରଶ୍ନ। ତେବେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବୁ ଆମର ଲାଇଭ୍ ଫୋନ୍ ଇନ୍ ଶୋ, ଯାହାର ନାଁ ହେଉଛି ମାଇ ଡକ୍ଟର। ଦର୍ଶକ ବନ୍ଧୁ, କିଛି ଏମିତି ରୋଗ ଆଜିକାଲି ଆମେ ଦେଖିବାକୁ ପାଉଛେ ଯାହାକି ୱେଷ୍ଟର୍ଣ୍ଣ ୱାର୍ଲଡରେ ବେଶୀ ଦେଖିବାକୁ ମିଳୁଥିଲା। ମୋଟାମୋଟି ଭାବେ ଆମ ଭାରତରେ ସେ ରୋଗ ଦେଖିବାକୁ ମିଳେନି। ମାନେ ଯଦି କହିବା ଅଟୋ ଇମ୍ୟୁନି ଡିଜିଜ୍ ବହୁତ ବଢ଼ିବାରେ ଲାଗିଛି। ତା ଭିତରୁ ଗୋଟିଏ ରୋଗ ହେଉଛି ସୋରିଆସିସ୍, ମାନେ କିଛି ଚର୍ମଜନିତ ରୋଗ ଯାହାକୁ ଆମେ ନା ନୂଆ ଭାବରେ ଶୁଣିବାକୁ ପାଉଛେ ସୋରିଆସିସ୍, କାହିଁକିନା ଆମେ ବିଶେଷତଃ ତା ବିଷୟରେ ଜାଣିନେ। ତେବେ ଏ ସୋରିଆସିସ୍ କ'ଣ, କାହିଁକି ହୁଏ, କେମିତିଆ ହୁଏ, କ'ଣ ଏହାର ଚିକିତ୍ସା ପ୍ରଣାଳୀ ଆୟୁର୍ବେଦିକରେ ରହିଛି, ସେଇ ବିଷୟରେ ଆମେ ଜାଣିବା। ତ ସୋରିଆସିସ୍ ବିଷୟରେ ଚାଲନ୍ତୁ ନଜର ପକାଇବା। ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଶୁଭମ ଶ୍ରୀ ସାବତ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ସାର୍। ଯଦି ଦେଖିବା ତାହେଲେ ଆୟୁର୍ବେଦିକ ବିଷୟରେ ଆମେ ପ୍ରଥମେ ଟିକେ ଆଲୋଚନା କରିବା। ଆୟୁର୍ବେଦିକ ସହିତ ଭାରତର ସମ୍ପର୍କ ଆଉ ଏହି ଚିକିତ୍ସା ପ୍ରଣାଳୀକି ଆମର ୱେଷ୍ଟର୍ଣ୍ଣ ୱାର୍ଲଡରେ ମଧ୍ୟ ଲୋକ ଧୀରେ ଧୀରେ ଫଲୋ କରିବା ଆରମ୍ଭ କଲେଣି, କାହିଁକିନା ଇଫେକ୍ଟ ସାଇଡ୍ ଇଫେକ୍ଟକୁ ନେଇକି ଲୋକମାନେ ବହୁତ ଚୁଜି ହେଇଗଲେଣି। ତ ପ୍ରଥମେ ଜାଣିବାକୁ ଚାହିଁବି ଆୟୁର୍ବେଦିକ କେତେ ବିଶ୍ୱାସଯୋଗ ହେବା ଦରକାର। ଆମେ ସୋରିଆସିସ୍ ବିଷୟରେ ଯେହେତୁ ଆଲୋଚନା କରିବା, ଜାଣିବାକୁ ଚାହିଁବି ଆୟୁର୍ବେଦିକ ସୋରିଆସିସ୍ରେ କେତେ ଭଲସେ କାର୍ଯ୍ୟ କରିପାରେ?
ଦେଖନ୍ତୁ, ଆଜି ସାରା ବିଶ୍ୱରେ ଗୋଟେ କଥା ଶୁଣିବାକୁ ମିଳୁଛି ଯେ prevention is better than cure, ମାନେ କେଉଁ ରୋଗ ହେବା ଆଗରୁ ଯଦି ଆମେ ତାକୁ ରଖିପାରିବା ତ ସେଇଟା ସବୁଠାରୁ ଭଲ। ଏଇ ସେମ୍ କନସେପ୍ଟକୁ ଆୟୁର୍ବେଦ ସାଇନ୍ସରେ ବହୁତ ବର୍ଷ ଆଗରୁ, 5000 ବର୍ଷ ଆଗରୁ ସେମ୍ କଥାରେ କୁହାଯାଇଛି କି ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ମିନ୍ସ ଆମେ ଯଦି ଗୋଟେ ହେଲ୍ଦି ଲୋକର ଯଦି ହେଲ୍ଥକୁ ଠିକ୍ ରଖିପାରିବା ତ ଆଉ କିଛି ଦରକାର ନାହିଁ। ଆଉ ଯଦି ତାକୁ ଡିଜିଜ୍ ହେଉଛି ତ ଆମେ ସେଇ ଜାଗାରେ ଦେଖନ୍ତୁ, ଆୟୁର୍ବେଦ ମାନେ କେବଳ ମେଡ଼ିସିନ ନୁହେଁ, ଆୟୁର୍ବେଦ ମାନେ କେବଳ ଔଷଧି ନୁହେଁ। ଆୟୁର୍ବେଦ କହୁଛି ଯେ ଡାଏଟ୍, ଲାଇଫଷ୍ଟାଇଲ୍ ଆଉ ମେଡ଼ିସିନ, ତା ଦ୍ୱାରା ଆମେ ତାକୁ ଠିକ୍ କରିବା। ଆଉ ଆପଣ ଯେଉଁ ମୋତେ କ୍ୱେଶ୍ଚିନ୍ ପଚାରିଲେ ଯେ ଆୟୁର୍ବେଦ କେତେ ସାଇଣ୍ଟିଫିକ୍, ଆପଣଙ୍କ ମିନ୍ରେ ସାଇଣ୍ଟିଫିକ୍, ଦେଖନ୍ତୁ ଗୋଟେ କଥା କହି, ଯଦି 2000 ବର୍ଷ ପୂର୍ବରୁ ଯେତେବେଳେ ରାଜା ଚନ୍ଦ୍ରଗୁପ୍ତଙ୍କୁ କନଷ୍ଟିପେସନର ପ୍ରୋବ୍ଲେମ୍ ଥିଲା, ସେତେବେଳେ ବି ସେ ହରଡ଼ା ଚୂର୍ଣ୍ଣ ୟୁଜ୍ କରିଥିଲେ। ଆଉ ଆଜି ବି ଯେତେବେଳେ ଚନ୍ଦୁକୁ ବି ଯଦି କନଷ୍ଟିପେସନ ହେଉଛି, ସେତେବେଳେ ବି ସେ ହରଡ଼ା ଚୂର୍ଣ୍ଣ ୟୁଜ୍ କରୁଛି। ଆଉ ଫ୍ୟୁଚରରେ ଯେତେବେଳେ ଯଦି କନଷ୍ଟିପେସନର ପ୍ରୋବ୍ଲେମ୍ ହେବ ଚନ୍ଦୁର ପୁଅର ଯାହାକୁ ବି, ତ ସେମ୍ ଜାଗାରେ ହରଡ଼ା ଚୂର୍ଣ୍ଣ ହିଁ କାମ କରିବ। କାରଣ ଆୟୁର୍ବେଦରେ ଯାହା ଲେଖା ହେଇଯାଇଛି ତାହା ଲେଖା ହେଇଯାଇଛି। ଆୟୁର୍ବେଦ ଶାଶ୍ୱତ, ବୁଝିପାରିଲେ? ମାନେ ଗୋଟେ ଏନ୍ସିଏଣ୍ଟ ୱିଜଡମ୍, ତା ଭିତରେ ସବୁ କିଛି ଅଛି, ବୁଝିପାରିଲେ?
ଆଜ୍ଞା, ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଆୟୁର୍ବେଦରେ ବହୁତ ଚିକିତ୍ସାର ସବୁ ସହଜ ଉପାୟରେ ସମାଧାନ ହେଇପାରିବ। ତେବେ ସାର୍, ମୁଁ ଦର୍ଶକମାନଙ୍କୁ ଏଇଠି ପ୍ରଥମେ କହିବାକୁ ଚାହିଁବି, ଯଦି ଆପଣ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ, ଆପଣ ତାଙ୍କୁ କଲ୍ କରିପାରିବେ। କିନ୍ତୁ ସାର୍, ଆଜି ଆମେ ସୋରିଆସିସ୍ ବିଷୟରେ ଆଲୋଚନା କରିବା। ସୋରିଆସିସ୍ କ'ଣ ପ୍ରଥମେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ସାର୍ ଜାଣିବାକୁ ଚାହିଁବି, ଯେମିତି ଅଟୋ ଇମ୍ୟୁନି ଡିଜିଜ୍ ବା କିଛି କିଛି ରୋଗ ଥିଲା, ସୋରିଆସିସ୍ ହଉ, ଅଟିଜମ୍ ହଉ, ଏସବୁ ଧୀରେ ଧୀରେ ଆମର ୱେଷ୍ଟର୍ଣ୍ଣ ୱାର୍ଲଡ ଅପେକ୍ଷା ଆମର ଏପଟେ ବଢ଼ିବାରେ ଲାଗିଲାଣି। କ'ଣ ହେଇପାରେ ତାର କାରଣ, କ'ଣ କହିବେ ଆପଣ?
ଦେଖନ୍ତୁ, କାରଣ ବହୁତ ସିମ୍ପଲ। ମାନେ ଆମେ ଜାଣିଛେ ଆମେ ଭୁଲ କରୁଛେ, ବଟ୍ ଆମେ ସେଇଟାକୁ କଣ୍ଟିନ୍ୟୁ କରୁଛେ, ବୁଝିପାରିଲେ? ଗୋଟେ ଯେମିତି ଗୋଟେ ଛୋଟ ପିଲା ଜାଣିଛି କି ଏଇଟା ପ୍ରୋବ୍ଲେମ୍ ହେବ, ତାପରେ ବି ସେ କାମ କରେ। କାହିଁକି ଆମ ଲାଇଫଷ୍ଟାଇଲରେ ଏତେ ଚେଞ୍ଜ ପଳେଇ ଆସିଲା। ଆମେ ଏଇ ମୁଁ ଯଦି କହିବି ତ ଆମେ ଭୁଲ କରୁଛେ ଆଉ ୱେଷ୍ଟ ଠିକ୍ କରୁଛନ୍ତି। ଆମେ ସେମାନେ ଯେଉଁ ଜିନିଷ ଛାଡ଼ୁଛନ୍ତି, ଆମେ ତାକୁ ଟ୍ରେଣ୍ଡକୁ ଆଣୁଛେ। ଦେଖନ୍ତୁ, ବିରୁଦ୍ଧ ଆହାର ବିଷୟରେ ଯଦି ମୁଁ କଥା କହିବି, ଯେଉଁ କାହିଁକି ଏସବୁ ହେଉଛି, ତାର ବହୁତ କାରଣ ଅଛି। ମୁଁ ଜଷ୍ଟ ଏବେ ଗୋଟେ ସ୍ଲାଇଡ୍ କହିଦେଲି। କିନ୍ତୁ ବିରୁଦ୍ଧ ଆହାର ଦେଖନ୍ତୁ, ଆଜିକାଲି କୁହାଯାଇଛି କି ଏଇ ଜିନିଷ ସହିତ ଏଇ ଜିନିଷ ଖାଇବାନି, କିନ୍ତୁ ଆଜି ଆପଣ ସୋସିଆଲ ମିଡ଼ିଆ ଚେକ୍ କରନ୍ତୁ, ସେ ସବୁ ଜିନିଷରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଦ୍ୟ ତିଆରି, ଯୋଉଟା ଆମର ବହୁତ ପୁରୁଣା ଲୋକମାନେ କହିଯାଇଛନ୍ତି ଯେ ଏଇଟା ନାହିଁ, ଆମେ ଆଜି ସେ ଜିନିଷକୁ ଫଲୋ କରୁଛେ, ସେଥିପାଇଁ ହେଉଛି। ଆଉ ଯଦି ମୁଁ ସୋରିଆସିସ୍ କଥା କହି, ଦେଖନ୍ତୁ, ମୁଁ ସୋରିଆସିସ୍ କଥା କହିବା ଆଗରୁ ମୁଁ କେତେଟା କଥା କହିବାକୁ ଚାହୁଁଛି। ସ୍କିନ୍ ଡିଜିଜ୍ ଗୋଟେ ଇନ୍ the condition ଯେଉଁଟାକି ଲୋକମାନେ ଆଜି ବି ଭାବୁଛନ୍ତି ଯେ ଲୋକମାନେ ଆଜି ବି ଆୟୁର୍ବେଦକୁ ବହୁତ ଲେଟ୍ରେ ହିଁ ଭାବୁଛନ୍ତି। କାହିଁକି ଦେଖନ୍ତୁ, ଯେତେବେଳେ ସ୍କିନ୍ ଇନଫେକ୍ସନ୍ କି ସ୍କିନ୍ରେ କୌଣସି ପ୍ରକାର ଡିଜିଜ୍ ହେଲା, ଯେତେବେଳେ ସେ 5% ବିଗିନିଂ ଟାଇମ୍ରେ ଥିବ, ତାଠୁ 100% ଫୁଲ୍ ବଡ଼ିରେ ହେଲା ପର୍ଯ୍ୟନ୍ତ ହେବା ପରେ ହିଁ ସେମାନେ ଆୟୁର୍ବେଦକୁ ଆସନ୍ତି। କାରଣ due to lack of knowledge ହେଇପାରେ କିମ୍ବା ଲ୍ୟାକ୍ ଅଫ୍ ଆୱେରନେସ୍ ବି ହେଇପାରେ। ଆଜି ବି ମୋତେ ପଚାରୁଛନ୍ତି ଲୋକମାନେ କି ସାର୍, ସୋରିଆସିସ୍ରେ କ'ଣ ଆୟୁର୍ବେଦରେ ଟ୍ରିଟମେଣ୍ଟ ଅଛି, ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି? ତ ମୁଁ ସେମାନଙ୍କୁ ଏଇଟା ହିଁ କହୁଛି, ୟେସ୍, ଡେଫିନେଟଲି ଅଛି, ଡେଫିନେଟଲି ଅଛି। ଆଉ ଷ୍ଟାଟିଷ୍ଟିକ୍ ବି ଦେଖନ୍ତୁ ଆପଣ, ଏବେ ୱାର୍ଲଡ ପପୁଲେସନରେ 3% ଲୋକଙ୍କ ମଧ୍ୟରେ ସୋରିଆସିସ୍ ଦେଖିବାକୁ ମିଳୁଛି। ଆଉ ପର୍ ଇୟର୍ 1,50,000ରୁ 2,60,000 କେସ୍ ସୋରିଆସିସ୍ରେ ହିଁ ଦେଖିବାକୁ ମିଳୁଛି। ତ ଏ ପ୍ରକାର ଷ୍ଟାଟିଷ୍ଟିକ୍ସ ଅଛି। ଆଉ ମୁଁ ଯଦି ସୋରିଆସିସ୍ କ'ଣ ଏବେ କହିବି ଆପଣଙ୍କୁ।
ନିଶ୍ଚୟ ଜାଣିବାକୁ ଚାହିଁବୁ ଯେ ଆମେ ଶୁଣିଛୁ ଚର୍ମ ରୋଗ ବିଭିନ୍ନ କଥା, କିନ୍ତୁ ଧୀରେ ଧୀରେ ଆମେ ଗୋଟେ ନାଁ ଶୁଣିବାକୁ ବେଶୀ ପାଉଛୁ ସୋରିଆସିସ୍। ତେବେ ସୋରିଆସିସ୍ କ'ଣ ବୋଲି ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଫାର୍ଷ୍ଟ ମୁଁ ଯଦି କହିବି ସୋରିଆସିସ୍, ଆପଣ ଯେଉଁ କହିଲେ ଆଜିକାଲି ଶୁଣିବାକୁ ମିଳୁଛି, କାହିଁକି ସୋରିଆସିସ୍ ହେଉଛି ନମ୍ବର ୱାନ୍ ସ୍କିନ୍ ଡିଜିଜ୍ ୱାର୍ଲଡର। ଆଉ ଗୁଗଲରେ ସବୁଠୁ ମୋଷ୍ଟ ସର୍ଚ୍ଚ ସ୍କିନ୍ ଡିଜିଜ୍ ହେଉଛି ସୋରିଆସିସ୍। ବହୁତ ଲୋକ ସୋରିଆସିସ୍କୁ ନେଇ ସର୍ଚ୍ଚ କରୁଛନ୍ତି। ସୋରିଆସିସ୍ କ'ଣ, ମୁଁ ଯଦି ମଡର୍ଣ୍ଣ ହିସାବରେ କହିବି, ସୋରିଆସିସ୍ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଠି ଆମର ବଡ଼ିର ହେଲ୍ଦି ସେଲ୍କୁ ଆମର ନିଜର ଇମ୍ୟୁନିଟି ସିଷ୍ଟମ୍ ହିଁ ଆଟାକ୍ କରିଦେଉଛି, ଯାହାଫଳରେ ଆମର ଯେଉଁ ସ୍କିନ୍ ଅଛି ସିଏ 10 ଟାଇମ୍ ଫାଷ୍ଟ ଗ୍ରୋଥ୍ କରୁଛି। ଦେଖନ୍ତୁ, ନର୍ମାଲ ସ୍କିନ୍କୁ ମେଚ୍ୟୁର ହେବା ପାଇଁ 28 to 40 days ଲାଗେ, କିନ୍ତୁ ସୋରିଆସିସ୍ରେ କ'ଣ ହେଉଛି ଯେ skin cell turn over time କୁହାଯାଉଛି, ଯେଉଁ 28 to 35 days ହେଉଛି skin cell turn over time। ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଟା କ'ଣ ହେଉଛି, ଆମର ସୋରିଆସିସ୍ କେସ୍ରେ 3 ଟୁ 4 ଡେଜ୍ ଭିତରେ ମେଚ୍ୟୁର ହେଇଯାଉଛି, ଯାହାଫଳରେ କ'ଣ ହେଉଛି, ସ୍କିନ୍ରେ ରେଡ୍ କଲର୍ର ବମ୍ପି ବଡ଼ ବଡ଼ ପ୍ୟାଚେସ୍ ଦେଖିବାକୁ ମିଳୁଛି, ସେଇଠି ହ୍ୱାଇଟ୍ କିମ୍ବା ସିଲଭର କଲର୍ର ସ୍କେଲ୍ ଥାଉଛି। ଆଉ ଆପଣ ଯଦି ତାକୁ ସ୍କ୍ରାଚ୍ କରନ୍ତି ତ ଦେଖିବେ ସେଥିରେ ବ୍ଲଡ୍ ଡଟ୍ ବି ଦେଖିବାକୁ ମିଳୁଛି, ଯେଉଁଟାକୁ ଆମେ ଅସ୍ପିଟ୍ ସାଇନ୍ ବି କହିଥାଉ। ବୁଝିପାରିଲେ? ଏଇଟା ହେଉଛି ସୋରିଆସିସ୍ର ମେନ୍ ଡେଫିନେସନ୍। ଆଉ ଏଇଟା କଣ୍ଟାଜିୟସ୍ ନାହିଁ।
ହଁ, ଜଣେ ସାର୍ କେମିତି ଜାଣିପାରିବ ତାକୁ ସୋରିଆସିସ୍ ହେଇଛି ବୋଲି? ମାନେ ବେସିକ୍ ଲକ୍ଷଣ କ'ଣ ଯୋଉଥିରୁ ଆମେ ଜାଣିପାରିବା କାଳେ ମୋତେ ସୋରିଆସିସ୍ ହେଇଛି କି ମୁଁ ଡକ୍ଟରଙ୍କ ପାଖକୁ ଯିବାର ଆବଶ୍ୟକ ରହିଛି?
ଦେଖନ୍ତୁ, ସୋରିଆସିସ୍ ଏଇ ଜାଗାରେ ହିଁ ବହୁତ ଲୋକ ପ୍ରୋବ୍ଲେମ କରୁଛନ୍ତି, ଯୋଉଟା ସୋରିଆସିସ୍କୁ କନଫ୍ୟୁଜ କରିଦେଉଛନ୍ତି। ସେ ଡକ୍ଟର ବି କରନ୍ତୁ କି ପେସେଣ୍ଟ ବି କରନ୍ତୁ କି ନିଜେ ଗୁଗଲ ପାଥି। ଆଜିକାଲି ଗୋଟେ ନୂଆ ସିଷ୍ଟମ ଅଛି ଗୁଗଲ ପାଥି। ହୋମିଓପାଥି, ଆୟୁର୍ବେଦିକ ପରେ ବି ଗୁଗଲ ପାଥି। ଆପଣଙ୍କୁ କ'ଣ ପ୍ରୋବ୍ଲେମ, ଆପଣ ମୋବାଇଲ ଧରିଲେ, ବାସ୍ ଲେଖିଦେଲେ। ସିଏ ଗୋଟେ କ'ଣ, ଦେଖନ୍ତୁ, ଅଥର ସିଏ ଯିଏ ବି ଅଥର ଲେଖୁଛନ୍ତି, ସିଏ ଏଇଠିର ଅଥର ନେଇ, ଆମ ଇଣ୍ଡିଆର ନେଇ, ଆମର ଓଡ଼ିଶାର ନେଇ, ଆମର ଏ ଲୋକାଲ, ସିଏ କୋଉଠିର ତାଙ୍କର ସେଇଠିର ସେଇଟା। ଦେଖନ୍ତୁ, ସବୁବେଳେ ରୋଗ ନର୍ମାଲରୁ ଚିନ୍ତା କରେ।
ଆଜ୍ଞା, ସେଇ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଆଜି ଆମର ପ୍ରଥମ କଲର ଅଛନ୍ତି କଟକରୁ ପ୍ରଫୁଲ୍ଲ ରଥ ସାର୍। ଚାଲନ୍ତୁ ତାଙ୍କୁ ପ୍ରଥମେ ଜାଣିବା କ'ଣ ସେ ଜାଣିବାକୁ ଚାହୁଁଛନ୍ତି। ସାର୍, ସ୍ୱାଗତ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଡକ୍ଟରଙ୍କ ପାଖରୁ ଏବେ ଶୁଣିଲି ଡିସ୍କସନରେ ଗୋଟେ କଥା, ସେ କହୁଛନ୍ତି ଯୋଉ କନଷ୍ଟିପେସନ ଆଉ ସୋରିଆସିସ୍ ଦିଟା ଯାକ ବିଷୟରେ କହୁଥିଲେ। ସେ କନଷ୍ଟିପେସନ ବିଷୟରେ ମୋର ଜାଣିବା କଥା ତାଙ୍କଠୁ ଯେ ଦିନକୁ ମାନେ କନଷ୍ଟିପେସନ ଯଦି ଜଣେ ଲୋକର ହଉଛି ଆଉ ଦିନକୁ ସେ ବାଥରୁମ ଯିବା ପାଇଁ ପଡୁଛି ଚାରି ପାଞ୍ଚ ଥର ଲେଖେ, କଣ କଲେ ସେ କନଷ୍ଟିପେସନଟା ରିମୁଭ ହେଇଯାଇପାରିବ?
ସାର୍, ଆପଣ ଯେଉଁ ପଚାରିଲେ ମୋତେ ଏବେ କନଷ୍ଟିପେସନ ଦିନକୁ ଚାରି ପାଞ୍ଚ ଥର ଯିବାକୁ ପଡୁଛି, ମାନେ ମୁଁ ବୁଝିପାରିଲିନି। ସେଟା ତ ଲୁଜ୍ ଷ୍ଟୁଲ୍ ହେଲା। ଯଦି ଚାରି ପାଞ୍ଚ ଥର ଯିବାକୁ ପଡୁଛି, ସେଟା ଲୁଜ୍ ଷ୍ଟୁଲ୍ ହେଲା।
ଝାଡା ପରିଷ୍କାର ହଉନି।
ଝାଡା ପରିଷ୍କାର ଆଉ ଚାରିଥର ପାଞ୍ଚ ଥର ଯିବା ପରେ ବି ହେଉଛି।
ଚାରିଥର ପାଞ୍ଚ ଥର, ହଁ।
ଆପଣଙ୍କ ଏଜ୍ କେତେ ସାର୍, ଏଜ୍?
ସାର୍, ଆପଣଙ୍କର ଏଜ୍ କେତେ?
ଏଜ୍ ହଉଛି 54।
54, ଆଚ୍ଛା। କ'ଣ କରନ୍ତି ଆପଣ?
ମୁଁ ପ୍ରାକ୍ଟିସ କରେ, I'm lawyer in the High Court.
Okay, ଦେଖନ୍ତୁ ସାର୍, କନଷ୍ଟିପେସନ୍ ଗୋଟେ ବହୁତ ନର୍ମାଲ ରୋଗ ଆଉ ବହୁତ କ୍ରିଟିକାଲ ରୋଗ ବି, ବୁଝିପାରିଲେ? ଏ ଡିପେଣ୍ଡ କରୁଛି ଆପଣ କ'ଣ କେମିତି କରିଥିଲେ। ମୁଁ ଦୁଇ ତିନିଟା କଥା ଆପଣଙ୍କୁ କହିପାରିବି ଯେଉଁଟା ଆପଣ ଫଲୋ କରନ୍ତୁ, କିମ୍ବା ଆ ପାଇଁ ତାପରେ ବି ଯଦି ଆପଣଙ୍କୁ ରେଜଲ୍ଟ ପାଉନାହାନ୍ତି, ଦେନ୍ ଆପଣ କୌଣସି ପ୍ରକାର ଆୟୁର୍ବେଦିକ ଡକ୍ଟରକୁ ଦେଖା କରନ୍ତୁ କିମ୍ବା ମୋତେ ଆସି ଭିଜିଟ୍ କରନ୍ତୁ। କାହିଁକି ଦେଖନ୍ତୁ, କନଷ୍ଟିପେସନ୍ ପାଇଁ ନର୍ମାଲ ରେମେଡି, କନଷ୍ଟିପେସନ୍ କାହିଁକି ହେଉଛି ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ, ବୁଝିପାରିଲେ? ଆପଣ ଯଦି ଫାଇବର ଫୁଡ୍ ନେଉନଥିବେ, ଓବିୟସଲି କନଷ୍ଟିପେସନ୍ ହେବ। ଆପଣ ଯଦି ପାଣି ପିଉନଥିବେ, ଓବିୟସଲି କନଷ୍ଟିପେସନ୍ ହେବ। କିନ୍ତୁ ଏସବୁ ବାଦରେ ବି କନଷ୍ଟିପେସନ୍ ଗୋଟେ ରୋଗ ବି ଅଛି, ବୁଝିପାରିଲେ? ତ ସିମ୍ପଲ୍ ଆପଣ ହରଡ଼ା ଚୂର୍ଣ୍ଣ, ଏରଣ୍ଡ ହରିତକି ବୋଲି ଗୋଟେ ମେଡ଼ିସିନ ଆସୁଛି, ବୁଝିଲେ? ତାକୁ ଆପଣ କିଣନ୍ତୁ, ଆପଣଙ୍କ ଘର ପାଖରେ ଯେଉଁ ବି ଷ୍ଟୋରରୁ କିଣନ୍ତୁ। ତାକୁ ପ୍ରତିଦିନ ରାତିରେ ଗରମ ପାଣିରେ ସହିତ ମିଶାଇ ପିଅନ୍ତୁ। ଦେଖନ୍ତୁ, ଯଦି ରେଜଲ୍ଟ ପାଇଲେ ତ ୱେଲ୍ ଆଣ୍ଡ ଗୁଡ୍, ଯଦି ପାଉନାହାନ୍ତି ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିବେ କି ଆମେ ନେକ୍ସଟ ଆ ପାଇଁ କ'ଣ କରିପାରିବେ, ବୁଝିପାରିଲେ? ଆଉ ରାତିରେ ଟିକେ ୱାକ୍ କରନ୍ତୁ, ବୁଝିପାରିଲେ? ଶୋଇବାର ଆଗରୁ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ବେଡରୁମ୍ରେ ଗୋଟେ 5 ମିନିଟ୍ କି 2 ମିନିଟ୍ କି 3 ମିନିଟ୍ ଟିକେ ନର୍ମାଲ ୱାକ୍ କରନ୍ତୁ, ବୁଝିପାରିଲେ?
ଆଜ୍ଞା, ନିଶ୍ଚୟ ଆଶା ଯେ ପ୍ରଫୁଲ୍ଲ ସାର୍ ସେ କଥା କରିବେ। ଆପଣ ଯେମିତିକି କହିଲେ ଯେ ମାନେ ଯାହା ସମସ୍ୟା ରହିଛି ପ୍ରଥମେ ଜାଣିବା ଦରକାର, ତାକୁ ତର୍ଜମା କରିବା ଦରକାର, କାହିଁକିନା ଆମେ ରୋଗ ବିଷୟରେ ଜାଣିପାରୁନା। ଆଜିକାଲି ଆମେ ସମସ୍ତେ ଗୁଗୁଲରେ ସର୍ଚ୍ଚ କରିଦେଇକି ଭାବି ଯାଉଛୁ ଆମକୁ ଏଇ ରୋଗ ହେଇଛି ବା ଏକ୍ଜାକ୍ଟ କ'ଣ, ଆମେ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ରୋଗ ବିଷୟରେ ସଠିକ୍ ବିବରଣୀ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟର ଶୁଭମ ଶ୍ରୀ ସାବତଙ୍କର ନମ୍ବର ଦେଖିପାରୁଥିବେ ସ୍କ୍ରିନ୍ରେ। ଆପଣ ତାଙ୍କୁ ନିଶ୍ଚୟ କଲ୍ କରି ଆପଏଣ୍ଟମେଣ୍ଟ ନିଅନ୍ତୁ, କଥା ହୁଅନ୍ତୁ। କିନ୍ତୁ ସାର୍, ଏଇଠି ଆମେ ଆଲୋଚନା କରୁଥିଲେ ସୋରିଆସିସ୍ ବିଷୟରେ, ବେସିକ୍ କଥା ଯେ ଆମେ ନ ଡରି ନ ଭାବି ଚିନ୍ତି ସତରେ ସୋରିଆସିସ୍ ହେଇଛି କି ନାହିଁ ଆମେ କେମିତି ନିଜେ ଜାଣିପାରିବା, ତାପରେ ଆମେ କିପରି ଡକ୍ଟରଙ୍କଠୁ ତାକୁ ଜାଣିବା ଯେ ନାଇଁ ଆମକୁ ସୋରିଆସିସ୍ ହେଇଛି ବୋଲି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସବୁ ଜିନିଷ ଜାଣିବା ପାଇଁ ଯଦି ଆପଣ ଜାଣିବା ପାଇଁ ହେଲେ ତା ବିଷୟରେ ନଲେଜ ରହିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବହୁତ ସିମ୍ପଲ କଥା। ଆପଣ ମେଡିସିନ ହଉ କିମ୍ବା ଡିଜିଜ୍ ହଉ କିମ୍ବା ଆପଣ କୋଉ ବି ଜିନିଷରେ, ତ ଫାର୍ଷ୍ଟ ଆପଣଙ୍କୁ ସୋରିଆସିସ୍ର ଟାଇପ୍ ଜାଣିବାକୁ ପଡ଼ିବ, ବୁଝିପାରିଲେ?
ବେସିକ୍, ହଁ।
ତ ସୋରିଆସିସ୍ ଟାଇପ୍ ଜାଣିଲା ପରେ ଆପଣ ଜାଣିପାରିବେ ଯେ କୋଉ ସୋରିଆସିସ୍ ଆପଣ ହେଇଛି। ଦେଖନ୍ତୁ, ସୋରିଆସିସ୍କୁ ମୁଁ ଏବେ ବି କହୁଛି, ବହୁତ ଲୋକ କନଫ୍ୟୁଜ୍ କରିଦିଅନ୍ତି ଯେ ଯଦି ସ୍କାଲ୍ପ ସୋରିଆସିସ୍ ଅଛି, ଲୋକ ତାକୁ ଡ୍ୟାଣ୍ଡ୍ରଫ୍ ବୋଲି ଭାବନ୍ତି, ବୁଝିପାରିଲେ? ତ ପ୍ରଥମେ ଜାଣିବାକୁ ପଡ଼ିବ। ତ ସୋରିଆସିସ୍କୁ ଆମେ କ୍ୟାଟାଗୋରାଇଜ୍ ୱାଇଜ୍ରେ ଦୁଇ ପ୍ରକାର ଡିଭାଇଡ୍ କରୁଛୁ। ଗୋଟେ ହେଉଛି ନେଚର ଅଫ୍ ଡିଜିଜ୍, ମାନେ କୋଉ ଟାଇପ୍ର ଡିଜିଜ୍ଟା, ଆଉ ସେକେଣ୍ଡ ହେଉଛି ଆପଣଙ୍କର ପ୍ଲେସ୍ ଅଫ୍ ଡିଜିଜ୍। ଯଦି ମୁଁ ପ୍ଲେସ୍ ଅଫ୍ ଡିଜିଜ୍ରେ କହି, ଦେଖନ୍ତୁ, ସ୍କାଲ୍ପ ସୋରିଆସିସ୍।
ଆଜ୍ଞା ସାର୍, ସେଇ ବିଷୟରେ ଆମେ ଜାଣିବା, ନେଚର ଆଉ ପ୍ଲେସ୍ ସୋରିଆସିସ୍ ବିଷୟରେ। କିନ୍ତୁ ଆଉ ଜଣେ କଲର ଅଛନ୍ତି ଭୁବନେଶ୍ୱରରୁ, ମନୋରଞ୍ଜନ ବାବୁ, ତାଙ୍କୁ ସ୍ୱାଗତ କରିବା। ସାର୍ ସ୍ୱାଗତ, କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତଙ୍କୁ? ସାର୍, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ରୋଗ ବିଷୟରେ?
ମ୍ୟାଡ଼ାମ, ମୁଣ୍ଡରେ ଘା ବାଗିଆ ହେଇକି କୁଣ୍ଡେଇ ହଉଛି ଆଉ ସାଇଡ କାନ ସାଇଡରେ ସବୁ ଯାଦୁ ଟାଇପର ଟିକେ ରହୁଛି।
ଆଚ୍ଛା, ଯୋଉ ବିଷୟରେ ସାର୍ ଆମେ ଟିକେ ନାକୁ ଆଲୋଚନା ଆରମ୍ଭ କରିବାକୁ ଯାଉଥିଲେ, ସ୍କାଲ୍ପକୁ ନେଇକି ଆପଣ କହିବାକୁ ଚାହୁଁଥିଲେ, ସେଇ ସମ୍ପର୍କରେ ହିଁ ପ୍ରଶ୍ନ ଅଛି। ଏ କ'ଣ ସୋରିଆସିସ୍ର ଲକ୍ଷଣ?
ଡେଫିନେଟଲି, ଏଇଟା ଗୋଟେ ମେଜର ସବୁଠୁ କମନେଷ୍ଟ ସୋରିଆସିସ୍। 80% ଲୋକଙ୍କ ମଧ୍ୟରେ ଏଇ ସୋରିଆସିସ୍ ହିଁ ଦେଖାଦେଉଛି। ଆଉ ରଙ୍ଗ ଟ୍ରିଟମେଣ୍ଟ କିମ୍ବା ଡିଲେ ଟ୍ରିଟମେଣ୍ଟ ପରେ ଇଏ ପୁରା ଅଲ୍ ଓଭର ବଡିରେ କଭରିଂ କରିଦେଉଛି, ବୁଝିପାରିଲେ? ଆକୁ କହିବା ସ୍କାଲ୍ପ ସୋରିଆସିସ୍। ଆପଣ ଯେଉଁ ମୋତେ ଏବେ କହିଲେ ସେଟା ସ୍କାଲ୍ପ ସୋରିଆସିସ୍ ଅଛି, ବୁଝିଲେ? ତାକୁ କେବେ ବି ଡ୍ୟାଣ୍ଡ୍ରଫ୍, ଯେତେବେଳେ ଆପଣ ଜାଣିଦେଲେ ଆପଣଙ୍କ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ଅନକଣ୍ଟ୍ରୋଲେବଲ୍ ହେଇଗଲା, ବହୁତ ପ୍ରକାର ଝଡ଼ୁଛି, ସେତେବେଳେ ଆପଣ ଜାଣିଦେବେ ଯେ ଗୁଣ୍ଡ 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 ଝଡ଼ୁଛି, ସେତେବେଳେ ଜାଣିଦେବେ ଏଇଟା ସ୍କାଲ୍ପ ସୋରିଆସିସ୍। ଆଉ ଆ ପାଇଁ ଡିଲେ ନ କରି ଆ ପାଇଁ ଟ୍ରିଟମେଣ୍ଟ ହିଁ କରନ୍ତୁ, ବୁଝିଲେ? ନହେଲେ ସିଏ ଆପଣଙ୍କୁ ବହୁତ କ୍ରିଟିକାଲି ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହିଁ କରେ। ଆର କିଛି ହୋମ୍ ରେମେଡି କିଛି ବି ନାହିଁ, ବୁଝିଲେ? ସ୍କାଲ୍ପ ସୋରିଆସିସ୍ ଆପଣଙ୍କର ବହୁତ ଦିନ ଧରି, କେତେ ଦିନ ଧରି ଅଛି ଆପଣଙ୍କର? ହ୍ୟାଲୋ?
ବୋଧହୁଏ ସେ ଲାଇନ୍ ହଁ, ସେ ଅଛନ୍ତି ଲାଇନରେ। କେତେ ଦିନ ଧରିକି ଆପଣଙ୍କର ସାର୍ ଏଇ ସମସ୍ୟା ଦେଖାଦଉଛି?
2 ବର୍ଷ ହେଲାଣି।
ଦି ବର୍ଷ।
ଦି ବର୍ଷ।
ଦେଖନ୍ତୁ, କିଛି କରନ୍ତୁ ନାହିଁ, ଡିଲେ କରନ୍ତୁ ନାହିଁ, ଆପଣ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ମୋତେ ଦେଖାନ୍ତୁ, କଟକରେ ମୁଁ ଅଛି, କିମ୍ବା କେଉଁ ବି ଯଦି ଯୋଗ୍ୟ ଆୟୁର୍ବେଦିକ ଡକ୍ଟର ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ, ତାଙ୍କୁ ଦେଖାନ୍ତୁ, ତାପରେ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। କାହିଁକି ଏଇଟା କନସର୍ନର କଥା। ସୋରିଆସିସ୍କୁ ଯେତେ ଆର୍ଲି ଆପଣ ଟ୍ରିଟମେଣ୍ଟ କରିବେ, ଦେଖନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ, ସୋରିଆସିସ୍ର ଗୋଟେ ଇନ୍ କଣ୍ଡିସନ୍ ଅଛି, 100% ଯଦି ତା ଡିଜିଜ୍ ଅଛି ନା, 80% ଯାଏଁ ଡିଜିଜ୍ ସବୁ ଆରାମସେ ହେଇଯିବ। ମେଡ଼ିସିନ ଆପଣ ଖାଇଲେ ୱାନ୍ ମନ୍ଥ ଭିତରେ ଆପଣ 80% କ୍ୟୁର୍ ହେଇଯିବ। କିନ୍ତୁ 80 ଟୁ ଯେଉଁ 100% ଯିବା ପାଇଁ ଯେଉଁ ଟାଇମ୍ ଲାଗେ ନା, ସେଇଟା ହିଁ ମେନ୍। କାହିଁକି ସିଏ ଆପଣଙ୍କ ରୁଟ୍ କଜ୍ରୁ ଠିକ୍ ହେବାକୁ ପଡ଼ିବ, ନହେଲେ ସୋରିଆସିସ୍ ରିକରେନ୍ସ ହେବାର କେସେସ୍ ବହୁତ ମିଳୁଛି, ବୁଝିପାରିଲେ? ବହୁତ ପ୍ରକାର ଟପିକାଲ୍ସ ଅଛି, ଲଗେଇ ଦିଅନ୍ତୁ, ଆପଣଙ୍କର କାଲି ସକାଳ ଠିକ୍ ହେଲା, ଅଏଣ୍ଟମେଣ୍ଟ ଛାଡ଼ିଦେଲେ, ଆଉ ଥରେ ଅଗେନ୍ ସେମ୍, ବୁଝିପାରିଲେ? ତ ଆ ପାଇଁ ଆପଣ ଟିକେ ସିରିୟସ୍ କନସର୍ନ ନିଅନ୍ତୁ, ବୁଝିପାରିଲେ?
ମୂଳରୁ କିପରି ସେଇ ରୋଗଟିକୁ ଆପଣ ଜଡ଼ରୁ ହଟେଇ ପାରିବେ, ସେଇଥିପାଇଁ ହିଁ ଆପଣ ସବୁବେଳେ ସମାଧାନ ଖୋଜିବା ଦରକାର ରୋଗରେ। ସାର୍, ଆମେ ସେଇ ବିଷୟରେ ଆଲୋଚନା କରୁଥିଲେ, ନେଚର ଆଉ ପ୍ଲେସ୍ ଦିଟାକୁ ନେଇକି ସୋରିଆସିସ୍ ଅଲଗା ଅଲଗା କହିବାକୁ ଗଲେ ଥାଏ, ତ କ'ଣ କହିବାକୁ ଚାହିଁବେ?
ତ ନେଚରରେ ମୁଁ କହିଲି ଗୋଟେ ସ୍କାଲ୍ପ ସୋରିଆସିସ୍, ଯୋଉଟା ବହୁତ କମନ୍। ସେକେଣ୍ଡ ହେଲା ନେଲ୍ ସୋରିଆସିସ୍, ବହୁତ ଲୋକର ନେଲ୍ରେ ଦେଖି ସୋରିଆସିସ୍ ଦେଖିବାକୁ ମିଳୁଛି। ଆଉ ଗୋଟେ ହେଉଛି ପାମୋ ପ୍ଲାଣ୍ଟର ସୋରିଆସିସ୍, ମାନେ ହ୍ୟାଣ୍ଡ ଆଉ ଫିଟ୍ରେ ଦେଖିବାକୁ ମିଳୁଛି। ଏତି ହେଲା ଆପଣଙ୍କ ପ୍ଲେସ୍ ଅଫ୍ ସୋରିଆସିସ୍। କିନ୍ତୁ ନେଚର ଅଫ୍ ସୋରିଆସିସ୍ରେ ବଞ୍ଚ ଅଫ୍ ସୋରିଆସିସ୍ ଅଛି। ଯେମିତି ମୁଁ ଯଦି ଫାର୍ଷ୍ଟ କହିବି ସବୁ ପ୍ଲେକ୍ ସୋରିଆସିସ୍, ତାର ମାନେ ହେଉଛି ଆପଣଙ୍କ ବଡ଼ିରେ ରେଡ୍ କଲର୍ର ବମ୍ପି ପ୍ୟାଚେସ୍ ଦେଖିବାକୁ ମିଳିବ, ଯେଉଁଠି ହ୍ୱାଇଟ୍ କିମ୍ବା ସିଲଭର ସ୍କେଲ୍ ଦେଖିବାକୁ ମିଳିବ। ଆପଣ ଯଦି ତାକୁ ଟଚ୍ କରିବେ ନା, ହ୍ୱାଇଟ୍ କଲର୍ ଡଷ୍ଟିଂ ଟାଇପ୍ର ପଡ଼ିବ କିମ୍ବା ପରଦା ଟାଇପ୍ର ଗୋଟେ ହ୍ୱାଇଟ୍ କଲର୍ ବାହାରିବ, ସେଟା ହେଉଛି କମନ୍। ଆଉ ଆର ମେନ୍ ଜାଗା କ୍ୟାରେକ୍ଟରିଷ୍ଟିକ୍ରେ ଯଦି ମେନ୍ ଜାଗା ମୁଁ କହିବି, ତ ଏଲ୍ବୋରେ ଦେଖିବାକୁ ମିଳିବ ଆପଣଙ୍କର ହେଡ଼୍ରେ ଦେଖିବାକୁ ମିଳିବ, ବ୍ୟାକ୍ରେ ଦେଖିବାକୁ ମିଳିବ, ପୁରା ରାଉଣ୍ଡ ରାଉଣ୍ଡ ହେଇ ପୁରା ହୋଲ୍ ଓଭର ବ୍ୟାକ୍ରେ ସ୍ପ୍ରେଡ୍ ହେଇଯାଉଥିବ, ସେଟା ହେଲା। ସେକେଣ୍ଡ ଯଦି ମୁଁ କହି ଗଟେଡ୍ ସୋରିଆସିସ୍, ଗଟେଡ୍ ସୋରିଆସିସ୍ ମାନେ ହେଲା ପିଙ୍କ ଡଟ୍ ଦେଖିବାକୁ ମିଳିବ ଆପଣଙ୍କ ସ୍କିନ୍ରେ, ପିଙ୍କର ଡଟ୍ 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 ଦେଖିବାକୁ ମିଳୁଛି ସୋରିଆସିସ୍। ସେଟା ବି ଗୋଟେ କମନ୍ ହିଁ କହିବାକୁ ଗଲେ। ସେଟା ଅପର ଆର୍ମରେ ଦେଖିବାକୁ ମିଳିବ ସେଟା ବେଶୀ କେସ୍ରେ। ଥର୍ଡ ମୁଁ ଯଦି କହେ ଇନଭର୍ସ ସୋରିଆସିସ୍।
ଏଇଟା ଆମ ସ୍କିନ୍ ଯେଉଁଠି ଫୋଲ୍ଡିଂ ହେଉଛି ନା, ସେ ଜାଗାରେ ଦେଖିଏ ବ୍ରାଇଟ୍ ସାଇନି ପ୍ୟାଚ୍ ଦେଖିବାକୁ ମିଳୁଛି, ଯେଉଁଟାରେ ସ୍କେଲ୍ ପ୍ରେଜେଣ୍ଟ ନାହିଁ, କିନ୍ତୁ ଏଇଟା ବ୍ରାଇନି ମାନେ ରେଡ୍ କଲର୍ର ଗୋଟେ ଚକା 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 ଆପଣ ଦେଖିବାକୁ ମିଳେ। ସେଇଟା ହେବ ଆପଣଙ୍କ ଇନଭର୍ସ ସୋରିଆସିସ୍, ଯେଉଁଠି ସ୍କିନ୍ ଫୋଲ୍ଡ ଅଛି। ଯଦି ଗୋଟେ ମୋଟା ଲୋକ ଅଛନ୍ତି, ତାର ଫ୍ୟାଟ୍ ଯେଉଁଠି ଜମା ଅଛି, ଦେଖିଏ ସେଇ ଜାଗାରେ, ପେଟରେ, ଅଣ୍ଡର ବ୍ରେଷ୍ଟରେ, ଏସବୁ ଜାଗାରେ ଦେଖିବାକୁ ମିଳିବ। ଫୋର୍ ଯଦି ମୁଁ କହି, ଏଇଟା ହେଉଛି ଏକ୍ସଟ୍ରିମଲି ଡେଞ୍ଜରସ୍ ସୋରିଆସିସ୍, ଯେଉଁଟା ହେଉଛି ଏରିଥ୍ରୋଡର୍ମିକ୍ ସୋରିଆସିସ୍। ଏଇ ଯେଉଁ ସୋରିଆସିସ୍ରେ ନା ସ୍କିନ୍ ବହୁତ ଫାଷ୍ଟ ମେଚ୍ୟୁର କରିବା ଲାଗିବ, ମାନେ ବହୁତ କମ୍ ଟାଇମ୍ରେ ଦେଖିବେ ପୁରା ଅଲ୍ ଓଭର ହୋଲ୍ ବଡ଼ିରେ ହିଁ ହେଇଯିବ, ବୁଝିପାରିଲେ ତ? ଏଇଟା ହେଉଛି ଏରିଥ୍ରୋଡର୍ମିକ୍ ସୋରିଆସିସ୍। ଏଇଟା ବହୁତ ରେୟାର ଆଉ ବହୁତ ଡେଞ୍ଜରସ୍ ବି। ଆଉ ଗୋଟେ ଲାଷ୍ଟ ଯଦି ମୁଁ କହି, ପସ୍ଚୁଲାର ସୋରିଆସିସ୍, ମାନେ ଦେଖିଏ ବ୍ଲିଷ୍ଟର ହେଇଯିବ ସ୍କିନ୍ରେ, ବ୍ଲିଷ୍ଟର ହେଇଯିବ, ପସ୍ ଫିଲ୍ଡ ବ୍ଲିଷ୍ଟର ହେଇଯିବ, ଛୋଟ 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 ପୂଜ ଜମିରେ ଘା ଟାଇପ୍ର ଦେଖିଲେ ଲାଗିବ କି କ'ଣ ଗୋଟେ ଇନଫେକ୍ସନ୍ ହେଲା, ବଟ୍ ସୋରିଆସିସ୍ ଇନଫେକ୍ସନ୍ ଏଇଟା ଗୋଟେ ଟାଇପ୍ର।
ହଁ, ମୁଁ ସେଇ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି ଯେ ଚର୍ମ ରୋଗ ମାନେ ଆମେ ସମସ୍ତେ ସାଧାରଣତଃ ଭୟଭୀତ ହେଇଯାଇଥାଉ ଯେ କାଳେ ତାଙ୍କଠୁ ମୋତେ ଦେଇଯିବ କି ଏଇଟା ସମସ୍ତଙ୍କଠୁ ସ୍ପର୍ଶ ଦ୍ୱାରା ବଢ଼ିବାରେ ଲାଗିବ। ତ ସୋରିଆସିସ୍ କ୍ଷେତ୍ରରେ ସେଇ ଭୟ ରହିବା କଥା ନୁହେଁ।
ନା, କାହିଁ? ହଁ।
ହଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁମାନଙ୍କର ସୋରିଆସିସ୍ ହେଇଛି ବା ଯେଉଁମାନେ ଡାଉଟ୍ କରୁଛନ୍ତି, ସେମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି ବା କିଛି ସନ୍ଦେହ ଅଛି ସୋରିଆସିସ୍କୁ ନେଇକି, ତାହେଲେ ଆପଣ ଦେଖିପାରୁଥିବେ ନମ୍ବର ଡକ୍ଟରଙ୍କର ସ୍କ୍ରିନ୍ରେ, ଆପଣ ତାଙ୍କୁ କଲ୍ କରିପାରିବେ, ଆପଣଙ୍କର ପ୍ରଶ୍ନ ପଚାରିପାରିବେ, ଦେଖା କରିପାରିବେ। ତେବେ ସାର୍, ଏଇଠି ଆଉ ଗୋଟେ କଥା ମନକୁ ଆସୁଛି, ଯେମିତି ଲାଷ୍ଟ କଲର୍ ଆମକୁ କହୁଥିଲେ ଯେ ତାଙ୍କର 2 ବର୍ଷ ଧରିକି ଏମିତି ହେଉଛି ବା ସ୍କାଲ୍ପ କୁଣ୍ଡେଇ ହେଉଛି, ସେ ଜାଣିପାରୁନାହାନ୍ତି। ତ ମୁଁ ଏଇଠି ଜାଣିବାକୁ ଚାହିଁବି ସାର୍, ଏଇ ବିଷୟରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର୍ ଅଛନ୍ତି ଦେବଗଡ଼ରୁ ଜସ୍ମିନ୍ ବୋଲି, ତାଙ୍କ ସହିତ ଆଗ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ମୋ ଝିଅ ହଉଛି 8-10 ବର୍ଷର ଝିଅ। ହେଲେ ତା ବେକ ତଳଠି ଗୋଟେ ନାଲ ହେଇନା ଉଠିଲା ଯେ, ହେଲେ ଆମେ ଦେଖେଇଲୁ, ଡକ୍ଟରକୁ ଦେଖେଇଲୁ ଯେ ସେ କହିଲା ଟିବି ହେଇଛି, ପାଚିଯିବି ହେଟା ନାଲ ହେଇନା।
ଆଜ୍ଞା, ବେକ ପଛପଟେ କିଛି ଗୋଟେ ଆଲର୍ଜି ପରି ଦେଖାଯାଉଛି।
ବେକ ତଳଠି ନାଲ ହେଇନା ଉଠିଲା, ହେଟା ପାଚିଛି। ହେଲେ ସେ କହିଲା ଯେ
ଏକଦମ କ୍ଲିୟର ମୁଁ ଶୁଣିପାରୁନି।
ଆପଣଙ୍କ କଥା ଟିକେ ଜୋରେ କୁହନ୍ତୁ, ଟିକେ ନାକୁ ଅଡିଏବୁଲ ହଉନାହିଁ। କ'ଣ କହୁଛନ୍ତି? ଆପଣଙ୍କର ଝିଅଙ୍କୁ 8-10 ବର୍ଷ, ତାଙ୍କ ବେକ ପଛପଟେ କ'ଣ ହେଇଥିଲା?
ବେକ ତଳଠିକି ନାଲ ହେଇନା ଉଠିଥିଲା, ପାଚିଥିଲା, ହେଟା ପାଚିଛି। ହେଲେ ସେ କହିଲେ ଯେ ହଁ, ସେ କହିଲେ ଯେ ଟିବି ହେଇଛି।
ମାଂସଟେ ପାଚିଥିଲା?
ଟିବି, ଟ୍ୟୁବରକୁଲୋସିସ୍ ଆପଣ କହୁଛନ୍ତି?
ଟିବି କହୁଛନ୍ତି ତ?
ହଁ, ଡକ୍ଟର କହୁଛି ଯେ ଟିବି ହେଇଛି।
ଓକେ,
ସେଇଟା ସାର୍, ତାଙ୍କର ରେଡ୍ କଲର୍ ପ୍ୟାଚେସ୍ ଅଛି ଆଉ ତାଙ୍କର ସେଟା କୁଣ୍ଡେଇ ବି ହେଉଛି, ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ?
ଦେଖନ୍ତୁ, ମୁଁ କନଫ୍ୟୁଜ୍ ଅଛି ଏ ଜାଗାରେ, କାହିଁକି ମୁଁ କ'ଣ ପାଇଁ କହି ଟିବି ହେଲା କହିଲେ, ଯଦି ଟିବି ଯଦି ଅଛି ତ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ ଟିବିର କୋର୍ସ କରିବାକୁ ପଡ଼ିବ ଫାର୍ଷ୍ଟ ଷ୍ଟେପ୍। ତାପରେ ଆମେ ଚିନ୍ତା କରିବା ସ୍କିନ୍ରେ ପରେ କ'ଣ ପ୍ରୋବ୍ଲେମ୍ ଅଛି ତା, କାହିଁକି ଇନଫେକ୍ସନ୍ ବହୁତ ଡେଞ୍ଜରସ୍, ବୁଝିପାରିଲେ?
ନାଇଁ।
ଏଇଟା ମୁଁ ଆପଣଙ୍କୁ କହି, ଟିବି ଯଦି ଅଛି ତ ଟିବିର ମେଡ଼ିସିନ ପ୍ରଥମେ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଚିନ୍ତା କରିବା ଯେ ସେଇଟା କ'ଣ ହେଇଛି। ବଟ୍ ମୁଁ ଆଉ ଯଦି ଡାଉଟ୍ ଅଛି ତ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ରିପୋର୍ଟସ୍ ପଠାନ୍ତୁ, ନେକ୍ସଟ ମୁଁ ସେଇଟା ଆପଣଙ୍କୁ କହିପାରିବି, କାହିଁକି ମୁଁ ଏକଦମ କ୍ଲିୟର ବୁଝିପାରିଲିନି ଆପଣ କ'ଣ କହିଲେ।
ଆଜ୍ଞା, ନ ଦେଖିଲା ପର୍ଯ୍ୟନ୍ତ, ହଁ। ଆଜ୍ଞା, ଯେହେତୁ ନାଲି ପ୍ୟାଚେସ୍ ଅଛି, କୁଣ୍ଡେଇ ହେଉଛି, କିନ୍ତୁ ନ ଦେଖିଲା ପରେ ଜଣା ପଡ଼ିବ ନାହିଁ, ତ ସେଥିପାଇଁ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ, କଥା ହେଇପାରିବେ। ତେବେ ସାର୍, ଆମେ ଆଲୋଚନାକୁ ନିଶ୍ଚୟ ଫେରିବା, କିନ୍ତୁ ବ୍ରେକ୍ର ଟାଇମ୍ ହେଇଯାଇଛି। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆପଣ ଟିଭି ସ୍କ୍ରିନ୍ ନମ୍ବରରେ ସାର୍ଙ୍କର ଆପଏଣ୍ଟମେଣ୍ଟ ନମ୍ବର ଦେଖିପାରୁଛନ୍ତି, ଆପଣ ସେଥିରେ କଲ୍ କରିପାରିବେ। ତା ସହିତ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ସୋରିଆସିସ୍କି ନେଇ, ଆଜି ମଧ୍ୟ ଆମର ଏଇ ଲାଇଭ୍ ଶୋ ମାଇ ଡକ୍ଟରରେ ଫୋନ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, କ୍ୱେଶ୍ଚିନ୍ ପଚାରିପାରିବେ। କିନ୍ତୁ ଏବେ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର, ନେଇଯିବା ଏଠି ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ welcome ଆମର live phone in show My ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛେ ସୋରିଆସିସ୍ ବିଷୟରେ। ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦିକର ପପୁଲାର ଡକ୍ଟର, ଡକ୍ଟର ଶୁଭମ ଶ୍ରୀ ସାବତ। ଯଦି ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ରେ ତାଙ୍କ ନମ୍ବର ଦେଖିପାରୁଥିବେ, ଆପଣ ତାଙ୍କୁ ଫୋନ୍ କରନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ଅଛି ରୋଗକୁ ନେଇ, ଆପଣ ପ୍ରଶ୍ନ ପଚାରିପାରିବେ, ଦେଖା କରିପାରିବେ, ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିବ ବୋଲି ଆମେ ଆଶା କରିବୁ। ତେବେ ଆଜି ଆମେ ଯେହେତୁ ଆଲୋଚନା କରୁଛେ ସୋରିଆସିସ୍ ବିଷୟରେ, ସାର୍ ଆମକୁ ଆପଣ ବୁଝାଉଥିଲେ ସୋରିଆସିସ୍ର ବିଭିନ୍ନ ପ୍ରକାର ଭେଦ ବା କେଉଁଟା ବହୁତ ଡେଞ୍ଜରିୟସ୍ ହେଇପାରେ, କେଉଁଟାକୁ ଇନିସିଆଲି ଷ୍ଟେଜ୍ରୁ ଆମେ ଜାଣିପାରିବା, କିପରି ଜାଣିପାରିବା, ସେସବୁ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ ସାର୍, ସୋରିଆସିସ୍ ଯେତେବେଳେ ଆରମ୍ଭ ହେବ, ଯେମିତିକି ସ୍କାଲ୍ପର ସୋରିଆସିସ୍ ହେଇଛି ବୋଲି ଜଣେ ଫୋନ୍ କଲେ, ତାଙ୍କୁ 2 ବର୍ଷ ଧରି କହୁଛି, ସାର୍ ଗୋଟେ ଡ୍ୟାଣ୍ଡ୍ରଫ୍ଟା କମନ୍ କଥା, ଗୋଟେ ସାଧାରଣ ମଣିଷ ହିସାବରେ, ଲେମେନ୍ ହିସାବରେ ଆମେ ଜାଣିପାରିବା ନା, ଆମେ ଭାବିବା ଯେ ଡ୍ୟାଣ୍ଡ୍ରଫ୍ ଏମିତି ଜଣ ଜଣଙ୍କର ସବୁବେଳେ ହୁଏ, ଆଉ ଆଜିକାଲି କ୍ଲାଇମେଟ୍ର ଏତେ ଚେଞ୍ଜେସ୍ ହେଉଛି, ଆମର ଲାଇଫଷ୍ଟାଇଲ୍ର ଏତେ ଚେଞ୍ଜେସ୍ ହେଉଛି ଯେ ଏଇସବୁ ଛୋଟ ଛୋଟ ରୋଗ ଦେଖାଯାଉଛି, ତ ଆମେ ତାକୁ ସୋରିଆସିସ୍ ବୋଲି ଜାଣିପାରିବା କିପରି?
ଯେମିତି ମୁଁ ଯଦି କହି, ମୁଁ ରିପିଟ୍ କରୁଛି, ସ୍କାଲ୍ପ ସୋରିଆସିସ୍ ଯଦି ଅଛି ତ ସେଇଟା ଆପଣ ତାକୁ ଡ୍ୟାଣ୍ଡ୍ରଫ୍ ଯଦି ଅଛି ତ ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରନ୍ତୁ, ଏକଦମ କ୍ଲିୟର ହେଲା, ଆଉ ସିଏ ରିଟର୍ନ ହେବନି। ଯଦି ବି ରିଟର୍ନ ହେଉଛି ତ 1 ମନ୍ଥ ପରେ ହେଲା କି 2 ମନ୍ଥ, ଆପଣଙ୍କ ଲୋକେସନ୍, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ପର୍ସନ୍ ଦେଖି। କିନ୍ତୁ ଯେଉଁ ସୋରିଆସିସ୍ ଅଛି, ଯେତେବେଳେ ଆପଣ ଡ୍ୟାଣ୍ଡ୍ରଫ୍ ବି କ୍ଲିୟର ହେଲା ନା, ପ୍ୟାଚେସ୍ ଦେଖି ଆପଣଙ୍କ ମୁଣ୍ଡରେ ଅଛି, ବଡ଼ିରେ ଅଏଣ୍ଟମେଣ୍ଟ ଲଗେଇଲେ ଠିକ୍ ହେଲା, ନେକ୍ସଟ ଡେ ଅଗେନ୍ ରିପିଟ୍, ଠିକ୍ ହେଲା, ନେକ୍ସଟ ଡେ ଅଗେନ୍ ରିପିଟ୍। ତାପରେ ସବୁଠୁ ନିଜେ ଡକ୍ଟର କେବେ ବି ଏଇଟା ନିଜେ କେବେ ବି ସେ କହିପାରିବେନି ଯେ ଏଇଟା ସୋରିଆସିସ୍ ବୋଲି। ଆପଣଙ୍କୁ ଗୋଟେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ସେଇଠୁ ହିଁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏଇଟା ସୋରିଆସିସ୍ କି ନୁହେଁ, ବୁଝିପାରିଲେ?
ଆଜ୍ଞା, ନିଶ୍ଚୟ ଡକ୍ଟରଙ୍କ ସହିତ ପରାମର୍ଶ ନେବାକୁ ପଡ଼ିବ। ଏବେ ଅଛନ୍ତି ଆମ ସହିତ ଆଉ ଜଣେ କଲର, ଭଦ୍ରକରୁ ଧ୍ରୁବଚରଣ ବେହେରା। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଡକ୍ଟରଙ୍କଠୁ ଆଜି?
ମୁଁ
ଆଜ୍ଞା।
ମୋ ନାମ ପରା ଧ୍ରୁବଚରଣ ପରିଡ଼ା, କଟକରୁ କହୁଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍ ଆପଣ ରୋଗ ବିଷୟରେ?
ପଚାରିଲି ପରା, ଏ ଯୋଉ ଗୋଡ଼ରେ ଛାତିରେ ଯୋଉ ଗୋଟେ ଗୋଟେ ଡଟ୍ ଡଟ୍ ଧଳାର ହେଇଯାଇଛି।
ଆଜ୍ଞା।
ଗୋଡ଼ରେ, ଡାହାଣ ଗୋଡ଼ରେ ଏବଂ ଛାତିରେ ଗୋଟାଏ ଗୋଟେ ଡଟ୍ ଡଟ୍ ସ୍ପଟ ବାହାରୁଛି, ସେଟା କଣ ବୋଲି ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କେତେ ଦିନ ହେଲା ସାର୍ ଏଇ ସମସ୍ୟା ଆପଣଙ୍କର ଦେଖାଦେଉଛି?
ସେ ସମସ୍ୟା ମୁଁ ତ 12 ବର୍ଷ ହେଲାଣି, 10-12 ବର୍ଷ ହେଲାଣି। ବୁର୍ଲା ସମ୍ବଲପୁର ଥରାପି ଇନ୍ସପେକ୍ଟର ଯାଇଥିଲେ ଯେ ସେ ଗୋଟେ ଗୋଟେ ବାହାରୁଥିଲା, ସେଟା ସେମିତି ଗୋଟେ ଗୋଟେ ରାପିଡଲି ବଢୁନି। ଏ ଯୋଉ ଜଷ୍ଟ ବିନ୍ଦୁ ଭଳିଆ, ଛୁଞ୍ଚି ମୁନ ଭଳିଆ ଗୋଟେ ଦିଟା ଚାରିଟା ଏମିତି ହେଇଛି, ଛାତିରେ ଚାରିଟା ହେଇଛି, ଏମିତି ହେଇଛି।
ଆଜ୍ଞା ସାର୍, କ'ଣ ଆପଣ ଜାଣୁଛନ୍ତି?
ଗ୍ରାଜୁଆଲି ସେଇଟା ଇନକ୍ରିଜ କରୁଛି ଗୋଟେ ଗୋଟେ ଜାଗାରେ।
ଦେଖନ୍ତୁ, ଏଇଟା ମେ ବି ଗଟେଡ୍ ସୋରିଆସିସ୍ ହେଇପାରେ, କିନ୍ତୁ ହେନ୍ସ ମୁଁ ଦେଖିନି। ମୋତେ ଲାଗୁଛି ଗଟେଡ୍ ସୋରିଆସିସ୍, ଯେତିକି ଆପଣ ମୋତେ କହିଲେ ଡଟ୍ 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 ହେଇଛି। ଆ ପରେ ବି ଆପଣଙ୍କର ଯେଉଁ ରିପୋର୍ଟସ୍ ଅଛି କିମ୍ବା ଆପଣଙ୍କର ଫଟୋ କିମ୍ବା ଆପଣ ମୋତେ କ୍ଲିନିକ୍ରେ ମୋତେ ଦେଖାନ୍ତୁ, କଟକରେ ମୋର ଚେମ୍ବର ଅଛି, ସେଇଠି ଦେଖାନ୍ତୁ। ସେଇଠି ଆମେ ନେକ୍ସଟ ଦେଖିଲେ ହିଁ ମୁଁ ଏଇଟା ନେକ୍ସଟ ଆପଣଙ୍କୁ କହିପାରିବି ଯେ ଏଇଟା ଗଟେଡ୍ ସୋରିଆସିସ୍ କି ନାହିଁ ଆଉ ଆର ଟ୍ରିଟମେଣ୍ଟ ଆମେ କ'ଣ କରିବା, ବୁଝିପାରିଲେ?
ଆଜ୍ଞା, କାହିଁକିନା ସାର୍ ମୁଁ ଯେତିକି ଏତେ ପର୍ଯ୍ୟନ୍ତରୁ ଜାଣିପାରୁଛି ଯେ ସୋରିଆସିସ୍ ଗୋଟେ ଏମିତି ରୋଗ, ଦେଖନ୍ତୁ ଯେଉଁମାନେ ରୋଗୀ ଅଛନ୍ତି ବା ସେମାନଙ୍କୁ ସେଇଟା ହେଇଛି କି ନାହିଁ, ସେ ସିମ୍ପଟମ୍ସ ହୁଏତ ମ୍ୟାଚ୍ କରୁଛି କି ନାହିଁ ନା ସେମାନେ କହିପାରିବେ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ପ୍ରତ୍ୟକ୍ଷ ଭାବରେ ନ ଦେଖିଛନ୍ତି।
ଏକ୍ଜାକ୍ଟଲି,
କାହିଁକିନା ଆମେ ଦେଖୁଛେ ଯେ ବେଳେବେଳେ ଏମିତି ରେଡ୍ ହେଇଯାଏ, ପୁଣି ଭଲ ବି ହେଇଯାଏ, ବେଳେବେଳେ ଖାଇବାରୁ ଏମିତି ହେଇଯାଇଥାଏ, ଠିକ୍ ହେଇଯାଇଥାଏ। କିନ୍ତୁ ସେଥିପାଇଁ ସୋରିଆସିସ୍ ପାଇଁ ଯଦି ଆପଣ ଚିନ୍ତିତ ବା ଆପଣଙ୍କର କିଛି ଚର୍ମ ସମ୍ପର୍କିତ ରୋଗ ଅଛି ବା ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ସିଧାସଳଖ ନିଜେ ଆପଏଣ୍ଟମେଣ୍ଟ ନେଇ ଦେଖା କରିପାରିବେ ସାର୍ଙ୍କୁ, ଆଉ ସେଇଥିରୁ ଆପଣଙ୍କୁ ସମାଧାନ ମିଳିପାରିବ ବୋଲି ଆମେ ଆଶା କରୁଛୁ। ତ ସାର୍, ସୋରିଆସିସ୍ର କଥା ପଡ଼ିଛି, ବିଭିନ୍ନ ସମସ୍ୟା ଆମେ ଦର୍ଶକମାନଙ୍କର ଜାଣୁଛେ, ତ ଏଇଥିରୁ ଗୋଟେ ମୋଟାମୋଟି କଥା ଯେ ସାମ୍ନାସାମ୍ନି ଦେଖା କରିବାକୁ ସୋରିଆସିସ୍ ରୋଗୀଙ୍କୁ କେତେ ଆବଶ୍ୟକ ରହିଛି?
ନିହାତି ଆବଶ୍ୟକ। ଦେଖନ୍ତୁ ମ୍ୟାଡ଼ାମ୍, କେତେ ଜିନିଷ ଅଛି ମୁଁ ଆପଣଙ୍କୁ କହିଦେଲି, ପଥ୍ୟ ଅପଥ୍ୟ ଯାହା ବି ସବୁ କହିଦେଲି, କିନ୍ତୁ ମେନ୍ ଟ୍ରିଟମେଣ୍ଟ ହିଁ ଅଛି। 70% ମେଡ଼ିସିନ ହିଁ କରିବ, ଆଉ 20% ଆପଣ ମୁଁ ଯେଉଁଟା କହିଲି ତାକୁ ଫଲୋ କରନ୍ତୁ, ହେଇଯିବ। ବଟ୍ 70% ମେଡ଼ିସିନ, କାହିଁକି ଆପଣ ଫ୍ରେଶଲି ମୋ ପାଖକୁ ଆସୁନା, ବିଗିନିଂରୁ ଯଦି ଆସିଥାନ୍ତେ ତ ଠିକ୍ ଅଛି।
ଆଜ୍ଞା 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 ସାର୍, ତେବେ ମୁଁ ଫଟାଫଟ ଜାଣିବାକୁ ଚାହିଁବି ଯେ ଟ୍ରିଟମେଣ୍ଟରେ କ'ଣ ସବୁ କରିହେବ?
ଦେଖନ୍ତୁ, ଯଦି ଟ୍ରିଟମେଣ୍ଟ କଥା କହି ତ ଆୟୁର୍ବେଦ କହୁଛି ଯେ ଦର୍ଶନ, ସ୍ପର୍ଶନ, ପରୀକ୍ଷଣ ମାଧ୍ୟମରେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟା ସୋରିଆସିସ୍ କି ଅନ୍ୟ କ'ଣ, ଫଙ୍ଗଲ ଇନଫେକ୍ସନ୍ କି କ'ଣ। ଯେତେବେଳେ ଆମେ ଜାଣିଲୁ ଏଇଟା ସୋରିଆସିସ୍, ତାପରେ ଆମର କାମ ହେଲା, ଦେଖନ୍ତୁ, ଗୋଟେ କ୍ରିମ୍ ଆଉ ଗୋଟେ ମେଡ଼ିସିନ ସୋରିଆସିସ୍ ପାଇଁ କେବଳ କେବେ ବି ଇନଫ୍ ନାହିଁ। ଆମକୁ କିଛି ଗ୍ରୁପ୍ ଅଫ୍ ମେଡ଼ିକେସନ୍ ୟୁଜ୍ କରିବାକୁ ପଡ଼ୁଛି, ବୁଝିପାରିଲେ? ତ ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ ସୋରିଆସିସ୍କୁ ଠିକ୍ କରିବା ପାଇଁ। ସେକେଣ୍ଡ ପଏଣ୍ଟ ହେଲା, ଯଦି ମୁଁ ମେଡ଼ିସିନକୁ କହି ତ ମୁଁ ତିନି ଭାଗରେ ଡିଭାଇଡ଼ କରୁଛି ମୋର ସବୁ ପେସେଣ୍ଟମାନଙ୍କ ପାଇଁ। ଯେତିକି ସୋରିଆସିସ୍ ପେସେଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ତିନିଟା ପ୍ରକାର ହିଁ କହୁଛି। ଫାର୍ଷ୍ଟ ଯଦି ମୁଁ ଟ୍ରିଟମେଣ୍ଟ କହି, ସେଇଟା ହେଉଛି ନିଦାନ ପରିବର୍ତ୍ତନ, ଯେଉଁଟା ଆୟୁର୍ବେଦରେ ବି ମେନସନ୍ ଅଛି। ଯେଉଁ କାରଣରୁ ସୋରିଆସିସ୍ ଏଗ୍ରେସିଭ୍ ହେଉଛି, ତାର ଏଗ୍ରାଭେଟ୍ କରୁଛି, ବଢ଼ୁଛି, ତାକୁ ଆପଣଙ୍କୁ ଜାଣିକି ରଖିବାକୁ ପଡ଼ିବ। ଯେମିତି ମୁଁ ଯଦି ଏକ୍ଜାମ୍ପଲ୍ ଦେଇ, ହଁ,
ଆଜ୍ଞା ସାର୍, ନିଶ୍ଚୟ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ରାୟଗଡ଼ାରୁ ଆଉ ଜଣେ କଲର ଅଛନ୍ତି ରମେଶ ବାବୁ ବୋଲି, ତାଙ୍କର କ'ଣ ସମସ୍ୟା ରହିଛି ଜାଣିବା। ହ୍ୟାଲୋ ସାର୍, ସ୍ୱାଗତ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍, ଏ ଯୋଉ ହଁ ସୋରିଆସିସଟା ହେଇଛି ମ୍ୟାଡ଼ାମ ସ୍କିନ୍ରେ ଆଉ ହେଡ଼୍ରେ।
ଆଜ୍ଞା, ସୋରିଆସିସ୍ ଆପଣଙ୍କର ହେଇଛି?
କେତେ ଦିନ ହେଲାଣି ସାର୍?
ହେଇଗଲାଣି ମ୍ୟାମ୍ ଗୋଟେ 6 ମନ୍ଥ।
6 ମନ୍ଥ। ଦେଖନ୍ତୁ, ଆପଣ ବହୁତ ଅର୍ଲିରେ ଅଛନ୍ତି। ଆପଣ
ସୁଗାର ବିପି ସୁଗାର ଟିକେ ଅଛି ତ ସେଥିପାଇଁ ବୋଧେ।
କେତେ ରହୁଛି ଫାଷ୍ଟିଂ ଆଉ ପିପି କେତେ ରହୁଛି?
ମ୍ୟାଡ଼ାମ?
ଫାଷ୍ଟିଂ ଆଉ ପିପି କେତେ ରହୁଛି?
ସୁଗାରର ମ୍ୟାଡ଼ାମ?
ଆଜ୍ଞା ସାର୍, ସମୟ ସରି ଆସୁଛି, କ'ଣ କହିବାକୁ ଚାହିଁବେ?
ଆପଣ କିଛି ବି କରିବା ଦରକାର ନାହିଁ, ଆପଣ ମୋତେ ମୋର କ୍ଲିନିକକୁ ଦେଖା କରନ୍ତୁ।
ଆଜ୍ଞା, ନିଶ୍ଚୟ ଆପଏଣ୍ଟମେଣ୍ଟ ନିଅନ୍ତୁ।
ଆ ପାଇଁ ଏଇଟା ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ୱିଦିନ୍ 3 ମନ୍ଥ ଭିତରେ ଆପଣ ବହୁତ ଭଲ କ୍ୟୁର ହେଇଯିବେ।
ଆଜ୍ଞା, ଯେହେତୁ ଆପଣ ଜାଣିସାରିଛନ୍ତି ଆପଣଙ୍କର ସୋରିଆସିସ୍ ଅଛି, ଆପଣ ସାର୍ଙ୍କୁ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆପଏଣ୍ଟମେଣ୍ଟ ନେଇକି ଆପଣ ସାର୍ଙ୍କୁ ଦେଖା କରିପାରିବେ। ତା ସହିତ ଆପଣ ww.doctorshubhamshrisabat.comରେ ଆପଣ ମଧ୍ୟ ଦେଖିପାରିବେ, ସର୍ଚ୍ଚ କରିପାରିବେ। ଆଉ ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଆପଣ ଆପଏଣ୍ଟମେଣ୍ଟ ନିଅନ୍ତୁ। ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି। ପ୍ରିପ୍ କେୟାର ଆୟୁର୍ବେଦିକର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣ ଫଲୋ କରିପାରିବେ। ତେବେ ସାର୍, ଶେଷରେ ଜାଣିବାକୁ ଚାହିଁବୁ ଗୋଟେ ଲାଇନ୍ରେ ଗୋଲ୍ଡେନ୍ ଟିପ୍ କ'ଣ ଆଜି ପାଇଁ?
ଦେଖନ୍ତୁ, ଯେତିକି ସୋରିଆସିସ୍ ପେସେଣ୍ଟ ଅଛନ୍ତି, ଦୁଇଟା ଜିନିଷ କରନ୍ତୁ। ଫାର୍ଷ୍ଟ, ସେମାନେ ପ୍ଲାଣ୍ଟ ବେସ୍ଡ ଡାଏଟ୍ ରଖନ୍ତୁ କିମ୍ବା ଫ୍ରୁଟ୍ ବେସ୍ଡ ଡାଏଟ୍ ରଖନ୍ତୁ। ଯେବେ ବି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ଏମିତିରେ ବି ଆପଣ 2 ଦିନ 3 ଦିନ କେବଳ ନର୍ମାଲ ଫୁଡ଼୍ ଖାଆନ୍ତୁ। ଯଦି ରାଇସ୍ ଆପଣଙ୍କୁ ନିହାତି ଦରକାର, ତ ବହୁତ ଲିମିଟେଡ଼ ଖାଆନ୍ତୁ। ସେକେଣ୍ଡ, ମୁଁ କହି ଗୋଟେ ୱାଣ୍ଡର ହର୍ବସ୍ ମୁଁ କହି, ସେଇଟା ହେଉଛି ଚୋପ୍ ଚିନି। ଚୋପ୍ ଚିନିକୁ ଆପଣ ପାଉଡ଼ର ମିଳିଯିବ ଆପଣଙ୍କୁ ମାର୍କେଟରେ, ଆଣନ୍ତୁ, ତାକୁ ଇଏ କରନ୍ତୁ, ତାକୁ କାଢ଼ା ବନାନ୍ତୁ। ସେ କାଢ଼ା କରି ତାକୁ ଆପଣ ପ୍ରତିଦିନ ଦୁଇଥର ପିଅନ୍ତୁ ଆଉ ସେ ଯେଉଁ ଜାଗା, ଯେଉଁ ସ୍କାଲ୍ପ ଅଛି, ସେଠି ଲଗାନ୍ତୁ। ଦେଖି ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇଯିବେ ଡେଫିନେଟଲି। ଆଉ ଆପଣ ଘରର, ମୁଁ କହୁଛି ପୁରା, ଆମ ଘରର ରୋଷେଇ ଘର ହେଉଛି ଆମର କେମିଷ୍ଟ ଷ୍ଟୋର, ମାନେ ମେଡ଼ିସିନ ଷ୍ଟୋର। ଆଉ ଆମର ଯେଉଁ ମସାଲା ବକ୍ସ ହେଉଛି ଆମର ଫାର୍ଷ୍ଟ ଏଡ୍ ବକ୍ସ। ତା ଭିତରୁ ଆପଣ କିଛି, ଯେମିତି ମୁଁ ହଳଦୀ କହି, ହଳଦୀ ଭିତରେ କର୍କ୍ୟୁମିନ୍ ଅଛି। କର୍କ୍ୟୁମିନ୍ ଆପଣ ଯେତିକି ପ୍ରକାର ଅଟୋ ଇମ୍ୟୁନ୍ ଡିଜିଜ୍ ଅଛନ୍ତି, ସେ IBS ଧରନ୍ତୁ, ରିଉମାଟଏଡ୍ ଧରନ୍ତୁ, ବହୁତ ଭଲ କାମ କରିବ।
ତ ମୋଟାମୋଟି ଭାବରେ ଆମେ ନିଜେ ଘରର କିଚେନରେ ଅନେକ ଜିନିଷ ରୋଗର ସମାଧାନ ପାଇପାରିବା। ତେବେ ସାର୍, ଆଜି ବହୁତ ସୁନ୍ଦର ଭାବରେ ଆପଣ ଆମକୁ ସୋରିଆସିସ୍ ବିଷୟରେ ବୁଝେଇଲେ। ଆଶା ଯେ ପୁଣି ଆଗାମୀ ଅଧ୍ୟାୟରେ ନୂଆ ଆପଣ କିଛି ରୋଗ ବିଷୟରେ ଦର୍ଶକମାନଙ୍କୁ ବୁଝେଇବେ, ସେମାନଙ୍କର ସମସ୍ୟାର ସମାଧାନ କରିବେ। ଆଜି ପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ପୁଣି ଦେଖା।